ହେଇ ଜଗନ୍ନାଥ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଇମ୍ ପାଖାପାଖି ଆସିକି 4ଟା। ତ 4ଟା ବେଳେ ଆସିଲେ ବ୍ଲଗ୍କୁ ମୁଁ ଏଠି ଷ୍ଟାର୍ଟ କରୁଛି। ତ 4ଟା ବେଳେ କାହିଁକି ବ୍ଲଗ୍ ଷ୍ଟାର୍ଟ କରୁଛି ସମସ୍ତେ ଭାବୁଥିବ। ମୁଁ ଆଜି ଯାଉଛି ଫାଇନାଲି ମେସ୍କୁ। ଟ୍ରେନ୍ ଅଛି 6ଟାରେ। ତ ଚାଲ, ମୁଁ ଫଟାଫଟ ବ୍ରସ୍ କରିସାରେ, ତାପରେ ଆଗକୁ ଆଗକୁ କ'ଣ ସବୁ ହେଉଛି ଆଜିର ବ୍ଲଗ୍କୁ ଦେଖିବାକୁ ପାଇବ। ତ ଚାଲ, ଆଉ ଲେଟ୍ ନକରି ଫଟାଫଟ ଯେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରି ଚାଲ। ମୁଁ ଫଟାଫଟ ବାହାରିକି ରେଡ଼ି ହେଇଯାଇଛି। ତ ଟାଇମ୍ ପାଖାପାଖି ହେଇଗଲାଣି 5:30। ତ ବହୁତ ଲେଟ୍ ହେଇଗଲାଣି। ତ ଚାଲ, ଫଟାଫଟ ମୁଁ ଯାଇ ପହଞ୍ଚାରେ ଷ୍ଟେସନ୍ ପାଖରେ, ତାପରେ ଆପଣଙ୍କ କଥା ହେଉଛି। ତ ଚାଲ, ମୁଁ ଆସି ପହଞ୍ଚିଗଲି ଷ୍ଟେସନ୍ ପାଖରେ। ଆସି ପହଞ୍ଚିଗଲି ଯାଜପୁରରେ। ତ ଆମ ଷ୍ଟେସନ୍ ପାଖରୁ ଆମ ମେସ୍ଟା ପାଖାପାଖି 8 କିଲୋମିଟର ହେବ। ତ 8 କିଲୋମିଟର କାହିଁ କେମିତି ଯିବୁ ସେ ଭାବୁଛି। ଏଇଠି ଦେଖିବା, ଯଦି ଲିଫ୍ଟ ଫିଫ୍ଟ ମିଳିବ ତ ଲିଫ୍ଟ ମାଗିକି ଯିବା, ନହେଲେ ଦେଖିବା କ'ଣ କରିବା। ଚାଲ, ମୁଁ ଯାଇ ଯାଜପୁର ମାର୍କେଟରେ ପହଞ୍ଚିସାରେ, ତାପରେ ଆପଣଙ୍କୁ ଦେଖାଉଛି। ତ ସକାଳୁ ସକାଳୁ ଯାଜପୁର ଟୋଟାଲି ଫାଙ୍କା ଫାଙ୍କା ଲାଗୁଛି। ଦେଖୁ ଚାଲ ବ୍ୟାକ୍ କ୍ୟାମେରା କରିକି। ପୁରା ସୁନସାନ ପୁରା। ସକାଳୁ ସକାଳୁ ଦୋକାନ ମଧ୍ୟ ଖୋଲା ହେଇନି, ଗୋଟେ ଗୋଟେ ଗାଡ଼ି ଯାଉଛି, ପୁରା ଫାଙ୍କା ରାସ୍ତା। ହେଲା, ମୁଁ କୋଉଠି ଲିଫ୍ଟ ମାଗିକି ଯାଇସାରେ, ରୁମ୍ରେ ପହଞ୍ଚାରେ, ତାପରେ ଆପଣଙ୍କୁ ଦେଖାଉଛି। ଓକେ। ଆସିକି ପହଞ୍ଚିଗଲି ମେସ୍ରେ। ଚାଲ, ଗୋଟେ ତରକାରୀ ନେଇଯିବା, ଯାଇ ଖାଇଦେବା ଯାଇକି। ଚାଲ, ଆସିକି ପହଞ୍ଚିଗଲି ମେସ୍ରେ। ଚାଲ ଦେଖିବା, ମେସ୍ରେ କେହି ନାହାନ୍ତି। ଦେଖିପାରୁଥିବ ମେସ୍ର ଅବସ୍ଥା କ'ଣ ଅଛି। ସବୁ ଫୋକାଡ଼ି ଫାକାଡ଼ି ସବୁ ପଳେଇଛନ୍ତି, କେହି ଗୋଟେ ନାହାନ୍ତି, ସବୁ ରୁମ୍ ତାଲା ପଡ଼ିଛି। ଚାଲ, ମୁଁ ଫାଷ୍ଟ ଚାବିଟା କେଉଁଠି ରଖା ହେଇଛି ନୁଚେଇ, ଚାବିଟା ଫାଷ୍ଟ ଖୋଜାରେ। ଇଏ ଆମର କେମିତି ଜାଗାରେ ଲୁଚା ହେଇଛି। ଚାଲ ଦେଖୁ ଚାବିଟା କେମିତି ଲୁଚା ହେଇଛି। ଦେଖ, ଫାଷ୍ଟ ଗୋଟେ ବାଲ୍ଟି ନ ରଖି ଚଢ଼ିଲେ ଚଢ଼ି ହେବନି। ଦେଖ, ଗୋଟେ ଖାତାଟେ, ଖାତା ତଳେ ଆମର ଅଛି ଚାବି। ତ ସମସ୍ତେ ତ ଦେଖେଇଦେନି, ତ ଆମ ଚାବି କେହି ନେବନି। ଚାଲ, ପ୍ରଥମେ ବାଲ୍ଟିଟା ରଖିବା। ଚାଲ, ଚାବିଟା ଖୋଲିଦେବା। ଚାଲ ଦେଖିବା ରୁମ୍ର ଅବସ୍ଥା କ'ଣ ଅଛି। ଆରେ ଭାଇ, କ'ଣ ହେଇଛି ରେ ରୁମ୍ ଭାଇ, ଯାଇଛି ରୁମ୍ର ଅବସ୍ଥା। ଦେଖିପାରୁଥିବ ଆମର ରୁମ୍ ସବୁ ଧୂଳି ବଗେରା ହେଇକି ଯାହା ହେଇଛି, ସବୁ ଫୋକାଡ଼ି ଫୋକାଡ଼ି ସବୁ ଆମେ ପଳେଇଛୁ। କାଟାକି ରଖିଦେବା। ତ ଚାଲ, ମୁଁ ଟିକେ ସଫା ସଫା କରିସାରେ, ତାପରେ ଆପଣଙ୍କୁ ଦେଖାଉଛି। ରୁମ୍ ପୁରା ସଫା କରିଦେଇକି, ତ ସକାଳୁ କିଛି ବି ଖାଇନଥିଲି, ଯାହା ଘରେ ଖାଇକି ଆସିଥିଲି। ତ ଭୋକ ବି ବହୁତ ଜୋରେ ହେଲାଣି। ତ ନେଇ ଆସିଛି ତରକାରୀ ଆଉ ପୁରୀ। ତ ଚାଲ, ଆକୁ ଫଟାଫଟ ଖାଇକି ପୁଣି ମୁଁ ଏଠୁ ଯିବି କଲେଜ। ଆକୁ ଖାଇକି ପୁଣି କଲେଜ ଯିବି। ଜଲ୍ଦି ଖାଇତେ ପୁଣି ଯାଇତେ ପଡ଼ିବ। ଚାଲ ଯିବା କଲେଜ। ଆଜି ହେଉଛି ଫର୍ମ ଫିଲ୍ଅପ୍, ଜଲ୍ଦି ଜଲ୍ଦି ଯାଇ ଫର୍ମଟା ଫିଲ୍ଅପ୍ କରିବା। ତ ମୁଁ ଆସିକି ପହଞ୍ଚିଗଲି କଲେଜରେ। ତ ଚାଲ, ଫଟାଫଟ ଫର୍ମ ଫିଲ୍ଅପ୍ କରିସାରେ, ତାପରେ ପରେ କଥା ହେଉଛି। ଫର୍ମ ଫିଲ୍ଅପ୍ ସରିଲା, ଯିବା ରୁମ୍କୁ। ରୁମ୍କୁ ଆସୁ ଆସୁ ଆଉ ଗୋଟେ ନୂଆ ମେମ୍ବର ଆମ ମେସ୍ରେ ଆସିଗଲେ, ଟିକେ ହାଇ କରିଦେ। ତ ଆମର ଚାଉଳ ସରିଯାଇଥିଲା, ତ ଆମ ଚାଉଳ ଆହୁରି ସବୁ କ'ଣ ଆସିଛି। ତ ଆଉ ଟିକେ ରୋଷେଇ ହେବ, ରୋଷେଇ ବି ଦେଖାଉଛି ଆପଣଙ୍କୁ। କ'ଣ ଦେଖୁଛୁ? ହାଁ?
ମୋବାଇଲ।
ମୋବାଇଲ। ଆଉ ମୁଁ ମୋବାଇଲ କ'ଣ ଦେଖୁଛୁ?
ଅଛି, ଜଣେ ଦେଖୁଛି।
ଓହୋ, ୟୁଟ୍ୟୁବରେ ଭିଡ଼ିଓ କରିବା କେତେ କଷ୍ଟ। ତ ଆଜି ଚାଲ ମୁଁ ଦେଖାଉଛି, ପୁରା ଲାଇଭ୍ ଦେଖାଉଛି। ତ ଆମର ମେସ୍ ଜଣେ କରୁଛି, ମିନି ବ୍ଲଗ୍ କରୁଛି, ତା ଚ୍ୟାନେଲ୍ ନାଁ ହେଉଛି ବିବାସ ଲାଇଫଷ୍ଟାଇଲ୍। ତ ଯେଉଁମାନେ ଯାଇ ସବସ୍କ୍ରାଇବ୍ କରନ୍ତି, ଯାଇ ସବସ୍କ୍ରାଇବ୍ କର। ତ ଚାଲ, ସିଏ ଯେଉଁ ଭଏସ୍ ଦେଉଛି ବ୍ଲଗ୍ରେ ନା, ଯେଉଁ ମିନି ବ୍ଲଗ୍ରେ ଯେଉଁ ଭଏସ୍ ଦେଉଛି, ତ ଚାଲ କେତେ କଷ୍ଟରେ ସେ ଦେଉଛି, ଚାଲ ମୁଁ ଦେଖାଉଛି। ଆସିବନି।
ଗେସ୍ କର, ସେଟା କୋଉଠିକି ହେଇଥିବ?
ଚାଲ, ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ଆମର ବ୍ୟୁଟିଫୁଲ୍ ବ୍ଲଗ୍ ହେଇଥିବ। ମୋତେ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।